ବର୍ତ୍ତମାନ ସମୟରେ ସରକାର ବିଭିନ୍ନ କଥାକୁ ନେଇକି ବ୍ୟାକଫୁଟରେ ରହିଛନ୍ତି। ଜଣେ ସିଟି ଇଞ୍ଜିନିୟର ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି, କଟକ ମ୍ୟୁନିସିପାଲିଟିର ସିଟି ଇଞ୍ଜିନିୟର ଅତନୁ ସାମନ୍ତ, ଯିଏକି ଦୀର୍ଘ ଦିନ ହେଲା ସିଏମସିରେ ଅଛନ୍ତି ଏବଂ ଟ୍ରାନ୍ସଫର ଅର୍ଡର ହେବା ସତ୍ତ୍ୱେ ମଧ୍ୟ ସେ ଛାଡ଼ିକି ଯାଉନାହାନ୍ତି। କହୁଛନ୍ତି, ମୋର ମୋହନ ମାଝୀ ପର୍ଯ୍ୟନ୍ତ ହାତ, ମୋତେ କେହି ବିଦା କରିପାରିବେନି ଏବଂ ଦବଦବା ଦେଖାଉଛନ୍ତି ସିଏମସିରେ। କଣ କହିବେ?
ଅତନୁ ବାବୁଙ୍କର ପୁରା ଲମ୍ବା ହାତ, ଆଉ କ'ଣ? ଅତନୁ ସାମନ୍ତଙ୍କର ଲମ୍ବା ହାତ ପୁରା ଏକଦମ ମୋହନ ମାଝୀ ପର୍ଯ୍ୟନ୍ତ ଯାଇଛି। ଆଉ ଆଗରୁ ଦଳେ କହୁଥିଲେ ଆମର ନବୀନ ବାବୁ, ନବୀନ ପଟ୍ଟନାୟକ ପାଖରେ ହାତ ଅଛି, ହାତ ପହଞ୍ଚି ଯାଇଛି। ତାଙ୍କ ହାତ ପୁରା ମୋହନ ମାଝୀଙ୍କ ପାଖରେ ପୁରେଇ ଦେଇଛନ୍ତି। ଆଉ କ'ଣ କଥା ପଡ଼ିଛି, ସିଏମସିରେ ଜଣେ ସିଟି ଇଞ୍ଜିନିୟର ଭାବେ ତାଙ୍କୁ ବଦଳି କଲା ପରେ ସେ ସେଠି ରହିଛନ୍ତି କେମିତି? ରହିବା ପଛର କାରଣ କ'ଣ? ତାଙ୍କୁ କିଏ ପ୍ରୋଟେକ୍ସନ୍ ଦେଉଛି? ଏ ଯେଉଁ ପ୍ରୋଟେକ୍ସନ୍ଟି ବା ତାଙ୍କୁ ସେଠି ରହିଲେ କାହାର ଫାଇଦା ହେଉଛି? ସେ କିଏ ସେ ଫାଇଦାଟି କ୍ରିମ୍ ଖାଉଛି, ଯେଉଁଥିପାଇଁ ତାଙ୍କୁ ରଖା ହେଇଛି? ଆଉ ସିଏ ସେ ଗାଦି ଛାଡ଼ିକି ଆସିବା ପାଇଁ କାହିଁକି ଚାହୁଁନାହାନ୍ତି? ଗାଦିରେ ବୋଧେ ଭଲ ଇନକମ୍ ହେଉଥିବ, ତେଣୁ ସେଥିପାଇଁ ସେ ଛାଡ଼ିକି ଆସୁନାହାନ୍ତି, ଗାଦି ମାଡ଼ି ବସିକି ବସୁଛନ୍ତି। ଟ୍ରାନ୍ସଫର ହେଲା ପରେ ମଧ୍ୟ ସେ ଶୁଣୁନାହାନ୍ତି। ଏଠି କଥା ପଡ଼ିଛି, ଯଦି ମୋହନ ମାଝୀଙ୍କ ସହିତ ସମ୍ପର୍କ ଅଛି, ତାହେଲେ ମୋହନ ମାଝୀଙ୍କ କଥାକୁ ମୋହନ ମାଝୀ ନହେଲେ ତାଙ୍କୁ କିଛି ଲୋକ କମ୍ପ୍ଲେନ୍ କରନ୍ତୁ ମୋହନ ମାଝୀଙ୍କ ପାଖରେ। ସେ ତ ମୋହନ ମାଝୀଙ୍କ ଆପଣଙ୍କ କଥା କହୁଛନ୍ତି। ଆପଣ କ'ଣ ସିଟି ଇଞ୍ଜିନିୟରକୁ ରଖିଛନ୍ତି? ମୋହନ ମାଝୀ ରଖିଛନ୍ତି କି? ଯଦି ମୋହନ ମାଝୀ ରଖିଥିବେ, ତାହେଲେ ମୋହନ ମାଝୀଙ୍କର ଫାଇଦା ପାଇଁ ରଖିଥିବେ। ଏଠି କଥା ପଡ଼ିଛି, ଏମିତି ବହୁ ଲୋକ ଡହରା କଥା କୁହନ୍ତି, ମୋର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ହାତ ଅଛି, ମୋର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ହାତ ଅଛି, ମୋର ଗଭର୍ଣ୍ଣର ପର୍ଯ୍ୟନ୍ତ ହାତ ଅଛି। ଇଏ ସବୁ ବେକାର କଥା। କଥା ପଡ଼ିଛି, ସିଏ ଯେଉଁ ଲୋକଟି ଅତନୁ ସାମନ୍ତ, ସିଏ ଯେଉଁ ସିଏମସିରେ ଅଛନ୍ତି, ତାଙ୍କୁ ସେଠିକାର କର୍ପୋରେଟର ନା ସରି, ସେଠିକାର ବିଧାୟିକା ଆଉ ସେଠିକାର ହେଉଛି ତାଙ୍କର ସିଏମସି କମିଶନର ବା ମେୟର ଏ ବାବଦରେ ଅବଗତ ଅଛନ୍ତି ତ? ତେଣୁ ମେୟର ଯଦି ଅବଗତ ଅଛନ୍ତି, ମେୟର ତ ବହୁତ କଥା କୁହା ଲୋକ, ତେଣୁ ସେ କାହିଁକି ତାକୁ ଏ ପାଇଁ ମୁହଁ ଖୋଲୁନାହାନ୍ତି? ତେଣୁ ଏଠି ଆମର ତାଙ୍କର ଯେଉଁ ବିଧାୟିକା ଅଛନ୍ତି, ସୋଫିଆ ଫିରଡୋସ୍ ମଧ୍ୟ ଅଛନ୍ତି, ସୋଫିଆ ଫିରଡୋସ୍ କାହିଁକି ଏ ବାବଦରେ କହୁନାହାନ୍ତି? ତେଣୁ ଏଠି କେଉଁଠି ନା କେଉଁଠି ଯଦି ଏ ବାବଦରେ ସେ ଜାଣିନାହାନ୍ତି ବା ତାଙ୍କ ଗୋଚରକୁ ଆସିନାହାନ୍ତି, ସେ ଜାଣନ୍ତୁ, ଅନୁଧ୍ୟାନ କରନ୍ତୁ। ଗୋଟେ କର୍ମଚାରୀ, ସରକାରୀ କର୍ମଚାରୀକୁ ଟ୍ରାନ୍ସଫର ହେଲା ପରେ ମଧ୍ୟ ସେ କାହିଁକି ଏତେ ଦିନ ଗାଦି ମାଡ଼ି ବସିକି ରହିଛନ୍ତି, ଏ ବାବଦରେ ତାଙ୍କର ବିଧାୟିକା ପଚାରନ୍ତୁ, ତାଙ୍କର ବିଏମସିରେ ଯେଉଁ ମେୟର ଅଛନ୍ତି ସିଏ ପରେ ପଚାରନ୍ତୁ। ଯଦି ଏ ବାବଦରେ ସମସ୍ତେ ଜାଣିକି ତୁ ଚୁପ୍ ଥିବେ, ତାହେଲେ दाल में कुछ काला है ଆମେ କହିପାରିବା। ତେଣୁ ଏ ବାବଦରେ ଆମେ କିଛି କହିପାରିବାନି, କାରଣ ଆମେ ଯାହା ଜାଣିବା ଆମେ ଆପରେ ଦୁଇ ପଦ କହିପାରିବା। ଏଠି ପ୍ରଶ୍ନ ଉଠେ, ଯେତେବେଳେ ଗୋଟେ ସରକାରୀ କର୍ମଚାରୀ ଏତେ ଦିନ ଧରି ରହୁଛି, ତାର ନିଜର କିଛି ସ୍ୱାର୍ଥ ନଥିଲେ ସିଏ କେବେ ଗାଦି ଛାଡ଼ିବାକୁ ଚାହେଁ ନା। ତେଣୁ ସିଏ
କାମ କରୁଥିବେ ଯଦି?
ନାଇଁ, ଭଲ କାମ କରୁଥିଲା ପା ଆମେ ଦେଖିଥିଲେ। ଭଲ କାମ ଯୋଉଠି କରାଯାଏ, ଦେଖିବେ ଗୋଟେ ଶିକ୍ଷକ ବଦଳି ହେଲେ, ଯେତେବେଳେ ବଦଳି ହୁଅନ୍ତି, ଗାଁ ଲୋକ ଆସି କାନ୍ଦନ୍ତି। ସେଠି ବିଏମସିରେ କେତେ ଲୋକ କାନ୍ଦୁଛନ୍ତି ତାଙ୍କ ପାଇଁ ବାହାରେ ଆସି। ହଁ, ସିଏମସିରେ କେତେ ଲୋକ କାନ୍ଦୁଛନ୍ତି। ଯେତେବେଳେ ପୋଲିସ ଟିକେ ଦେଖ, ଭଲ ପୋଲିସ, ଅନେଷ୍ଟ ପୋଲିସ ଅଫିସର ଥିବ, ଲୋକଙ୍କ ପାଇଁ କାମ କରୁଥିବ, ତା ପାଇଁ କାନ୍ଦନ୍ତି।
ଅର୍ଡର ହେଇଛି, ତାଙ୍କ ବଦଳରେ ଆଉ ଜଣେ ପୋଷ୍ଟିଂ ହେଇଛନ୍ତି, ତାଙ୍କୁ ଏଠି ପୋଷ୍ଟିଂ କରାଯାଉନି, ନିଜେ ମଧ୍ୟ ଯାଉନାହାନ୍ତି।
ସେଇ କଥା ବା କହିଲି। ତା ମାନେ ସେ ଗାଦି ମାଡ଼ି ବସିବାର କାରଣ ଅଛି ଅଲଗା କିଛି, ତା ପିଛରେ କିଛି କାରଣ ଅଛି। ପଛର ରହସ୍ୟ ନଥିଲେ ଏ ଜଣେ ଏତେ ଗାଦି ଲାଳାୟତ ହୁଅନ୍ତା ନାହିଁ। ଜଣେ ତାଙ୍କ ପାଇଁ ଆପଏଣ୍ଟମେଣ୍ଟ ହେଇସାରିଲାଣି, ସିଏ ବୋଧେ ଘରେ ବସିଥିବେ, ଇଏ ମଧ୍ୟ ଏଠି ଅଛନ୍ତି, ତାଙ୍କର ଟ୍ରାନ୍ସଫର ହେଇଯାଇଛି।
ଛାଡୁନାହାନ୍ତି, ତାହେଲେ ବିଧାୟକ ଛତ୍ରଛାୟାରେ ଥିବେ ବୋଧେ।
ହୁଏତ ବିଧାୟକଙ୍କ ଛତ୍ରଛାୟାରେ ଥାଇପାରନ୍ତି କିମ୍ବା ମେୟରଙ୍କ ଛତ୍ରଛାୟାରେ।
ନିଜେ ତ ଖୋଲାଖୋଲି କହୁଛନ୍ତି, ମୁଁ ମୋହନ ମାଝୀ ପର୍ଯ୍ୟନ୍ତ ହାତ ଏବଂ ଦବଦବା ଜାହିର କରୁଛନ୍ତି ସିଏମସିରେ।
ନାଇଁ, ଦବଦବା ଜାହିର କରିପାରନ୍ତି, କାରଣ ଯେହେତୁ ତାଙ୍କର ପାୱାର ଅଛି, ଦବଦବା ଦେଖେଇ ପାରିବେ। ତେଣୁ ପାୱାର କାହା ପାଖରେ ରହେ ନା। ପାୱାର ଅନ୍ଧ ହେଇକି କେତେ ଆଇଲେଣି, କେତେ ଗଲେଣି। ମମତା ବାନାର୍ଜୀର ବହୁତ ପାୱାର ଥିଲା, ସେ ବର୍ତ୍ତମାନ ପାୱାରଲେସ୍, ସେ ଲୁଚିକି ବୁଲୁଛି। ତେଣୁ ଏ ଯୋଉ ପାୱାର, ଆଉ ମୋହନ ମାଝୀଙ୍କ କଥା, ନବୀନ ପଟ୍ଟନାୟକ କଥା ବି କହୁଥିଲେ ଆମେ ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ ଅବସ୍ଥା କ'ଣ ଦେଖୁଛନ୍ତି? ସେମିତି ମୋହନ ମାଝୀଙ୍କ କଥା କହୁଛନ୍ତି। ମୋହନ ମାଝୀକି ବଦନାମ କରିବା ପାଇଁ ସେ ଅଫିସରଟି ଏଭଳି କାମ କରୁଛି। ତେଣୁ ମୋହନ ମାଝୀ ବିଶେଷ କରି ତାଙ୍କ ବିଭାଗଟି, ତାଙ୍କ ସରକାର ମାନେ ତାଙ୍କ ଗୃହ ବିଭାଗ ହଉ, କେଉଁ ବିଭାଗ ହଉ, କମ୍ ସେ କମ୍ ଏ ଗୋଟେ ନଜର ପକାନ୍ତୁ। ମୁଖ୍ୟମନ୍ତ୍ରୀ କମ୍ ସେ କମ୍ କଟକ ପ୍ରତି ଦୃଷ୍ଟି ଦିଅନ୍ତୁ। ତାଙ୍କର ଏବେ ନୂଆ ଜଣେ ସାଂସଦ ହେଇଛନ୍ତି ଦେବାଶିଷ ସାମନ୍ତରାୟ, ଏ ବାବଦରେ ଟିକେ ଗୋଚରକୁ ନିଅନ୍ତୁ, ନେଇକି ସେ ଯେଉଁ କର୍ମଚାରୀକୁ ତାଙ୍କ ଟ୍ରାନ୍ସଫର ଅର୍ଡ଼ର ହେଇଛି, ସେ ଟ୍ରାନ୍ସଫର ହେଇକି ଯାଆନ୍ତୁ।
ତାଙ୍କ ସାଙ୍ଗେ ତାଙ୍କ ଜାଗାରେ ଯିଏ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କୁ ସେଠି କାମ କରିବାକୁ ସୁଯୋଗ ଦିଆଯାଉ।